ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଆଗରେ ପାକିସ୍ତାନକୁ ଭଲ ମାଡ଼ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଇନାରେ ଅନୁଷ୍ଠିତ ଏସସିଓ ବୈଠକରେ ଉପସ୍ଥିତ ଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହେୱାଜ ଶରିଫଙ୍କ ଆଗରେ ସୀମା ପାର ବା ପାକିସ୍ତାନର ଆତଙ୍କବାଦ କଥା କହିଛନ୍ତି ମୋଦି। ଚୀନର ତିଆନଜିନ୍ ଠାରେ ଅନୁଷ୍ଠିତ ଏହି ବୈଠକରେ ସେ କହିଛନ୍ତି ଯେ ଆତଙ୍କବାଦ, ଶାନ୍ତି ଓ ସ୍ଥିରତା କେବେ ଗୋଟିଏ ଜାଗାରେ ସମ୍ଭବ ନୁହେଁ। ସେ ପହଲଗାମ ଆତଙ୍କବାଦୀ ଆକ୍ରମଣ କଥା ବି ସେହି ସମ୍ମିଳନୀରେ ରଖିଛନ୍ତି। ଦେଖାଇଛନ୍ତି ପାକିସ୍ତାନ କିଭଳି ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ।
कि सुरक्षा, शांति और स्थिरता किसी भी देश के विकास का आधार है। निर्मम आतंकवाद का दंश झेल रहा है। कितनी ही माताओं ने अपने बच्चे खोए और कितने बच्चे अनाथ हो गए। हाल ही में हमने पहलगाम में टेररिज्म का बहुत ही घिनौना रूप देखा।
ସେହେୱାଜ ଶରିଫଙ୍କ ଉପସ୍ଥିତିରେ ମୋଦିଙ୍କ ଏହି ଆକ୍ରାମକ ବୟାନ ସାରା ଦେଶରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏସସିଓ ସମ୍ମିଳନୀରେ ଭାରତ, ଚୀନ ଓ ରୁଷ ଏହି ତିନି ପ୍ରମୁଖ ଦେଶ ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଆଲୋଚନା ହେବ। କେବଳ ସେତିକି ନୁହେଁ, ଏସସିଓ ବୈଠକରେ ସବୁଠୁ ଆକର୍ଷଣର ସ୍ଥଳ ପାଲଟିଥିଲା ମୋଦି, ଜିନପିଙ୍ଗ ଓ ପୁଟିନଙ୍କର ମିଳିତ ଆଲୋଚନା। 20ଟି ଦେଶ ଏହି ବୈଠକରେ ସାମିଲ ହୋଇଥିବା ବେଳେ ଏହି ତିନି ଦେଶର ମୁଖ୍ୟ ଏକଜୁଟ ହେବା ଏବଂ ପୁଟିନ ମୋଦିଙ୍କୁ ଆଲିଙ୍ଗନ କରିବା ଏବେ ଭାବ ବିହ୍ୱଳର ସମ୍ପର୍କ ଦେଖାଇଛି। ଭାରତ ସହ ରୁଷ କେତେ ନିବିଡ଼, ତାହା ମଧ୍ୟ ବିଶ୍ୱକୁ ଦେଖାଇ ଦେଇଛନ୍ତି। କେବଳ ସେତିକିରେ ନାହିଁ, ବୈଠକରେ ବି ଆଲୋଚନା ବେଳେ ମୋଦି ସ୍ପଷ୍ଟ କହିଛନ୍ତି, ଆତଙ୍କବାଦ ଓ ଶାନ୍ତି ଏକତ୍ର ରହିପାରିବେ ନାହିଁ, ଅବିଶ୍ୱାସ ଏବଂ ବିକାଶ ଗୋଟିଏ ଜାଗାରେ ରହିପାରିବେ ନାହିଁ। ଏଭଳି କହି କେବଳ ସେ ପାକିସ୍ତାନକୁ ମାଡ଼ ମାରିନାହାନ୍ତି, ବରଂ ବିଶ୍ୱକୁ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଛଳନାତ୍ମକ ସମ୍ପର୍କରେ ବିକାଶ ହୋଇପାରେ ନାହିଁ। ସନ୍ତ୍ରାସବାଦକୁ ମାନବତାର ଶତ୍ରୁ ବୋଲି ଦେଖାଇଛନ୍ତି ମୋଦି। ଏଭଳି ଅନେକ ପ୍ରସଙ୍ଗ ପାକିସ୍ତାନକୁ ମାଡ଼ ପରେ ମାଡ଼ ଭଳି ବାଜିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହେୱାଜ ଶରିଫଙ୍କ ଉପସ୍ଥିତିରେ ପାକିସ୍ତାନକୁ ଏଭଳି ଧିକ୍କାର କରିବା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ସେ ଯାହା ହେଉ, ଏସସିଓ ବୈଠକ ଅପେକ୍ଷା ଏବେ ସମସ୍ତଙ୍କ ନଜର ରହିଛି ଭାରତ, ଚୀନ ଓ ରୁଷିଆର ମିଳିତ ବୈଠକ ଉପରେ। ଏହି ବୈଠକ ଯଦି ସଫଳ ହେଲା, ଏହା ବିଶ୍ୱ ବାଣିଜ୍ୟ ବଜାରକୁ ବଦଳାଇ ଦେବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।